ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁରୀରେ ତ ଆସି ପହଞ୍ଚିଗଲୁ ଆଉ ପାର୍କିଂ ବି ବହୁତ ସୁନ୍ଦର ସୁବିଧା ହେଇଛି। ଗାଡ଼ି ଥୋଇଦେଲୁ। ଗାଡ଼ି ଥୋଇ ସାରିଲା ପରେ ଦେଖିଲା ବେଳକୁ ପଛପଟେ ମଧ୍ୟ ରାସ୍ତା ଅଛି, ଯେଉଁଟାକି ଶ୍ରୀମନ୍ଦିର ପାଖରେ ଯାଇକି ପହଞ୍ଚିବା ପାଇଁ। ଆଉ ସେଠି ଯାଇକି ପହଞ୍ଚିଲା ବେଳକୁ ରାସ୍ତା ସାରା ପୁରା ବଢ଼ିଆ ସେ ସଜବାଜ କରାହେଇଛି ଆଉ ଏବେ ବି କାମ ଚାଲିଛି। ସେଇ ଭିତରେ ଘର ଗୁଡ଼ା ମଧ୍ୟ ଭଙ୍ଗା ହେଇଛି ରୋଡ଼ଟାକୁ ଟିକେ ପ୍ରଶସ୍ତ କରିବା ପାଇଁ। ତା ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଶ୍ରୀମନ୍ଦିର ପାଖରେ। ଆପଣମାନେ ଚାହିଁଲେ ଗାଡ଼ିରେ ସବୁ ଚପଲ ଆଉ ଫୋନ୍ ରଖିଦେଇକି ଆସିବେ, ନଚେତ୍ ଏଠି ମଧ୍ୟ ସୁବିଧା କରାହେଇଛି, ଯେଉଁଠିକି ଆପଣ ଫୋନ୍ ଆଉ ଚପଲ ପୁରା ଫ୍ରି ଅଫ୍ କଷ୍ଟରେ ରଖିପାରିବେ। ଆଉ ଏ ଭିତରେ ଏସିର ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ପବନ ଦେଉଛି। ଭିତରକୁ ପଶିଗଲା ବେଳକୁ ମାନେ ଜୀବନ ପଶିଯାଉଛି। ସେଠି ସବୁ ଚପଲ ଆଙ୍କା ଥୁଆଥୁଇ କରି ଆମେ ଯାଇକି ପହଞ୍ଚି ଯାଇଥିଲୁ ଶ୍ରୀମନ୍ଦିର ପାଖରେ। ଶ୍ରୀମନ୍ଦିର ଏଇ ଭିତରେ ରାସ୍ତା ଅଛି, ବ୍ୟାରିକେଡ଼ ହେଇଛି, ଆରାମସେ ଯାଇକି ମନ୍ଦିର ପାଖରେ ପହଞ୍ଚି ପାରିବେ। ଆଜି କାଳିଆର ଦର୍ଶନ ବହୁତ ସୁନ୍ଦର ହେଲା ଆଉ ବହୁତ ପାଖରୁ ମଧ୍ୟ ହେଲା। ଆଉ ଦର୍ଶନ ସରିଲା ପରେ ଅବଢ଼ା ଟିକେ ଖାଇଥିଲୁ ଆଉ ତାପରେ ଆସି ବଡ଼ଦାଣ୍ଡରେ ବସିଥିଲୁ। ରାତି ଆସି ବହୁତ ହେଲାଣି, ଆମେ ଏଠୁ ବାହାରିବୁ ବୋଲି ବାହାରିଲୁ। ଆଉ କିନ୍ତୁ ନେନୁ ଖାଇନଥିଲେ, ତାକୁ ଟିକେ ନାନ ଛତୁ ଖୁଆଇଦେଲୁ। ଆଉ କାଲି ସକାଳୁ ମୋତେ ଗୋଟେ ଜାଗାକୁ ଯିବାର ଅଛି, ଦେଖିବାକୁ ହେଲେ ସବସ୍କ୍ରାଇବ୍ କରି ରହିଥିବେ। ରହିଲେ, ନମସ୍କାର।